ଯଦି ମୁଁ ଆପଣଙ୍କୁ ପଚାରେ ଦୁନିଆର ସବୁଠାରୁ ବଡ଼ ଜୀବର ନାଁ କ'ଣ, ଆପଣ କ'ଣ କହିବେ? Blue whale. ଆଚ୍ଛା, ଏଇ ବ୍ଲୁ ହ୍ୱେଲ୍ କହିବା ପଛର କାରଣ କ'ଣ? ବ୍ଲୁ ହ୍ୱେଲ୍ ପଛର କାରଣ ହେଉଛି ଯେ ଏହାର ସାଇଜ୍ ବହୁତ ବଡ଼, ପାଖାପାଖି 30ରୁ 35 ଫୁଟ। ଏହାର ଜିଭ ଏକ ହାତୀ ଆକୃତି। ତେଣୁ ତିମିର ଏଇ ବିଶାଳକାୟ ଶରୀରକୁ ଦେଖି ଆପଣ ଭାବୁଥିବେ ଯେ ଇଏ ଥରକେ ଗୋଟେ ମଣିଷକୁ ଗିଳି ଦେଇପାରେ। ଗୋଟେ ମଣିଷ କ'ଣ, ଥରକେ ଚାରି ପାଞ୍ଚଟି ମଣିଷ ମଧ୍ୟ ଗିଳି ଦେଇପାରେ। ଇଏ ତ ସମୁଦ୍ରର ବଡ଼ ବଡ଼ ମାଛକୁ ମଧ୍ୟ ଖାଉଥିବ। କିନ୍ତୁ ଯଦି ଆପଣ ଭାବୁଛନ୍ତି, ତାହା ହେଉଛି ସମ୍ପୂର୍ଣ୍ଣ ଭୁଲ। ତିମି ଖାଉଥିବା ଖାଦ୍ୟର ଆକୃତି ଅତି ବେଶୀରେ ଗୋଟେ ସେଉ ଆକୃତିର ହୋଇଥାଏ। ଆଜ୍ଞା ହଁ, ତିମି ମାଛର ମୁହଁଟି ସିନା ବହୁତ ବଡ଼, କିନ୍ତୁ ତା ଖାଦ୍ୟ ନଳୀଟି ବହୁତ ଛୋଟ। ସେ ଖାଦ୍ୟ ନଳୀରେ ଅତି ବେଶୀରେ ଗୋଟେ ସେଉ ଆକୃତିର ଖାଦ୍ୟ ହିଁ ଯାଇପାରିଥାଏ। କ'ଣ ପୂର୍ବରୁ ଆପଣ ହ୍ୱିଲ୍ ମାଛର ଏଇ ଫ୍ୟାକ୍ଟ ଜାଣିଥିଲେ କି? ଯଦି ଜାଣିଥିଲେ, ତାହେଲେ ତଳେ କମେଣ୍ଟ କରନ୍ତୁ।